ଭାରତର ନିଜସ୍ୱ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ସଂଘର୍ଷ କରି କରି ବନ୍ଦ ହୋଇଛି। ଟ୍ୱିଟର ବା ଏକ୍ସକୁ ଟକ୍କର ଦେବା ପାଇଁ ଭାରତରେ ଲଞ୍ଚ ହୋଇଥିବା ଦେଶୀ ଆପ୍ କୁ ଏବେ ବନ୍ଦ। ଦିନେ $300 ମିଲିୟନ ଭ୍ୟାଲୁଏସନ୍ ଥିବା ଏହି କମ୍ପାନୀରେ ଆଜି ତାଲା ଝୁଲିବ। ଗତ କିଛି ମାସ ହେଲା କୁ ଆପ୍ରେ କର୍ମଚାରୀ ଛଟେଇ ଚାଲିଥିଲା। ଏପ୍ରିଲ 2023ରେ କମ୍ପାନୀ ପାଖାପାଖି ଏକ ତୃତୀୟାଂଶ କର୍ମଚାରୀ ଛଟେଇ କରିଥିଲା। କୁ ଏବେ ବନ୍ଦ ହେବା ଦେଶର ସ୍ୱଦେଶୀ ଟେକ୍ ଅଭିଯାନକୁ ଏକ ବଡ଼ ଝଟକା ଲାଗିଛି। 2020 ମସିହାରେ କୁର ଆରମ୍ଭ, କିନ୍ତୁ ଛୋଟିଆ ହଳଦିଆ ଚଢ଼େଇର ଆୟୁଷ ଲମ୍ବା ନଥିଲା। 4 ବର୍ଷ ପରେ ସଂଘର୍ଷ କରି କରି ଭାରତୀୟ ଏହି ଷ୍ଟାର୍ଟଅପ୍ କମ୍ପାନୀ ଏବେ ସଂସ୍ଥା ବନ୍ଦ ପାଇଁ ଘୋଷଣା କରିଛି। ଆପ୍ଲିକେସନକୁ ବନ୍ଦ କରିବାକୁ ଏହାର ପ୍ରତିଷ୍ଠାତା ନିଷ୍ପତ୍ତି ନେଇଛନ୍ତି। ଗତ କିଛି ମାସ ଧରି କୁ ଆପ୍ର ଅଧିଗ୍ରହଣ ପାଇଁ କମ୍ପାନୀ ପ୍ରତିଷ୍ଠାତା ମାଲିକ ଖୋଜୁଥିଲେ। ହେଲେ ଏହାକୁ କେହି ଅଧିଗ୍ରହଣ କରିବାକୁ ରାଜି ହୋଇନାହାନ୍ତି। ଶେଷରେ କୁର କୋ ଫାଉଣ୍ଡର ଅପ୍ରମେୟ ରାଧାକୃଷ୍ଣ ଓ ମୟଙ୍କ ବିଦାୱତକା ଆପ୍କୁ ବନ୍ଦ କରାଯାଉଥିବା ଘୋଷଣା କରିଛନ୍ତି। ଲିଙ୍କଡିନ୍ରେ କରିଥିବା ପୋଷ୍ଟରେ ରାଧାକୃଷ୍ଣ କହିଛନ୍ତି, ଅନେକ ବଡ଼ ବଡ଼ ଇଣ୍ଟରନେଟ୍ କମ୍ପାନୀ, ଗ୍ରୁପ୍ ଓ ମିଡିଆ ହାଉସ୍ ସହ ଏନେଇ ଆମେ ଆଲୋଚନା କରିଥିଲୁ, କିନ୍ତୁ ଆମେ ଯାହା ଚାହିଁଥିଲୁ ସେଥିରେ କୌଣସି ସୁଫଳ ମିଳିଲା ନାହିଁ। 2020 ମସିହାରେ ଲଞ୍ଚ ହୋଇଥିବା କୁ ଆପ୍ ପ୍ରଥମେ ଭାରତୀୟ ମାଇକ୍ରୋ ବ୍ଲଗିଂ ସାଇଟ୍ ଥିଲା। ଏହା ୟୁଜରଙ୍କ ପାଇଁ 10ଟି ଅଲଗା ଅଲଗା ଭାଷାରେ ଉପଲବ୍ଧ ଥିଲା। ଏହି ଆପ୍କୁ 60 ମିଲିୟନ ଅର୍ଥାତ୍ 6 କୋଟିରୁ ଅଧିକ ୟୁଜର ଡାଉନଲୋଡ୍ ବି କରିଥିଲେ। ଆପ୍ରେ ପ୍ରତି ମାସରେ 10 ନିୟୁତ ଆକ୍ଟିଭ୍ ୟୁଜର ଓ 2.1 ନିୟୁତ ଡେଲି ଆକ୍ଟିଭ୍ ୟୁଜର ଯୋଡ଼ୁଥିଲେ। ସେହିପରି ପ୍ରତି ମାସରେ 10 ନିୟୁତ ପୋଷ୍ଟ ଓ 9,000ରୁ ଅଧିକ ଭିଆଇପି ଆକାଉଣ୍ଟ ରହିଥିଲା। କେନ୍ଦ୍ରର ସବୁ କ୍ୟାବିନେଟ୍ ମନ୍ତ୍ରୀ ଓ ଅନେକ ସେଲିବ୍ରିଟି ମଧ୍ୟ କୁରେ ନିଜ ଆକାଉଣ୍ଟ ଖୋଲିଥିଲେ। ଗତ କିଛି ମାସ ହେଲା କୁ ଆପ୍ରେ କର୍ମଚାରୀ ଛଟେଇ ଚାଲିଥିଲା। ଏପ୍ରିଲ 2023ରେ କମ୍ପାନୀ ପାଖାପାଖି ଏକ ତୃତୀୟାଂଶ କର୍ମଚାରୀଙ୍କୁ ଛଟେଇ କରିସାରିଥିଲା। କୁ ଆକ୍ସେଲ ଓ ଟାଇଗର ଗ୍ଲୋବାଲ ଭଳି ନିବେଶକଙ୍କଠୁ $60 ମିଲିୟନରୁ ଅଧିକ ନିବେଶ ଯୋଗାଡ଼ କରିଥିଲା। ହେଲେ ଏହା ସତ୍ତ୍ୱେ ବି କମ୍ପାନୀ ଲୋକଙ୍କ ମନରେ ସେହିପରି ସ୍ଥାନ ସୃଷ୍ଟି କରିପାରିନଥିଲା ଯେପରି ଏକ୍ସ କରିଛି। ବୋଧହୁଏ ଏହି କାରଣରୁ ଏକ୍ସକୁ ଟକ୍କର ଦେବାକୁ ଲଞ୍ଚ ହୋଇଥିବା ଆପ୍ କୁ ଏବେ ବନ୍ଦ ହେବାକୁ ଯାଉଛି।